ହୋଟେଲରେ ଷ୍ଟେ କରିଥିଲୁ, ଏବେ ଜଷ୍ଟ ବାହାରିକି ଯାଉଛୁ। ତ 9ଟା ବାଜିଗଲାଣି ଆଉ ଲେଟ୍ ବି ହେଲାଣି। ଆମେ ଟିକେ ରେଡ଼ି ବି ହେଇଯାଇଛୁ। ଏଠି ସମସ୍ତେ ଅଛନ୍ତି। ଚାଲନ୍ତୁ, ଏବେ ଗାଡ଼ି ତଳକୁ ପଳେଇ ଆସିଲାଣି।
Good morning.
ତ ଗାଡ଼ି ବି ପଳେଇ ଆସିଲାଣି ତଳକୁ। ଚାଲନ୍ତୁ, ଏବେ ଯିବା ବାହାରିକି। ଏବେ ଆମେ କୁଆଡ଼େ ଯିବା ଏବେ?
ସାଙ୍ଗମାନେ, ଆମେ ଏବେ ହାଇଦ୍ରାବାଦର ଜଗନ୍ନାଥ ମନ୍ଦିର ଯାଉଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ନେଇକି ଯାଉଛି।
ଆମେ ଏବେ ବସି ପଡ଼ିଲୁ ଗାଡ଼ିରେ, ଟ୍ୟାକ୍ସିରେ ବସିଗଲୁ, ଏବେ ବାହାରି ଯିବା। କୁଆଡ଼େ ଆମେ ଯାଉଛେ ବାବା? ଏତେ ଗଣେଶ ଠାକୁର ଦେଖନ୍ତୁ ସାଙ୍ଗମାନେ ଯାଉଛନ୍ତି। ଗଣେଶ ପୂଜା ହାଇଦ୍ରାବାଦ ବହୁତ ଭଲ ହୁଏ ମୁଁ ଶୁଣିଛି। ତ ଦେଖନ୍ତୁ ସେଠି କେତେ ଗଣେଶ ପୂଜା, କେତେ ବଡ଼ ବଡ଼ ଗଣେଶ, ରାସ୍ତା ସାରା ଆମେ ଖାଲି ଗଣେଶ ଦେଖି ଦେଖି ଆସୁଛୁ। ପୁଣି ଗୋଟେ ଠାକୁର ଯାଉଛନ୍ତି। ଠାକୁରଙ୍କ ଫେସ୍ ଦେଖାଯାଉନି।
ସେପଟୁ ବୁଲୁଛନ୍ତି ନା।
ସବୁ ଖାଲି ଏଠି ବସିଛି ଆସିକି।
ଆମେ ଏବେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ ଆଉ ଜଗନ୍ନାଥ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ, ଗାଡ଼ି ରଖିଦେଇକି ଚାଲନ୍ତୁ ଭିତରକୁ ଯିବା।
କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ ଏଠି। ସାଙ୍ଗମାନେ, ଏଠି ଚପଲ ରଖିବା।
ସାଙ୍ଗମାନେ, ଆମେ ଏବେ ଏଠି ଚପଲ ରଖିଦେଲୁ। ତାହାର ସେମାନେ ପଇସା ବି କିଛି ରଖୁଛନ୍ତି, 10 ଟଙ୍କା ନେଉଛନ୍ତି ଚପଲ ରଖିବା ପାଇଁ। ତ ଆମେ ଚପଲ ରଖିଦେଲୁ। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ ଆପଣମାନେ, ଏଇଠି ସବୁ ଫୁଲ ଦୋକାନ, ସବୁ ଭୋଗ ସାମଗ୍ରୀର ଦୋକାନ ମଧ୍ୟ ଅଛି। ଆପଣମାନେ ଚାହିଁଲେ ଏଇଠୁ ଭୋଗ ସାମଗ୍ରୀ ମଧ୍ୟ ନେଇପାରିବେ। ଏଠି ସେମାନେ ଅଲରେଡ଼ି ଗୋଟେ ଜରିରେ ସବୁ ଜିନିଷ ପୂରେଇକି ରଖିକି ଦେଉଛନ୍ତି। ଆଉ ୟାର କଷ୍ଟ ଆମକୁ ଠାରୁ 50 ଟଙ୍କା ସେମାନେ ନେଇଥିଲେ। ଏଠି ଦେଖନ୍ତୁ, ଆମେ ଭୋଗ ନେଇ ଆସିଲୁ। ଭୋଗରେ ସେମାନେ ତୁଳସୀ ଦୟଣା ଦେଉଛନ୍ତି, ଯେଉଁଟାକି ଜଗନ୍ନାଥଙ୍କର ବହୁତ ପ୍ରିୟ। ଆଉ ସେଇଟା ବି ନେଇକି ଯିବା। ଏଠି ମନ୍ଦିରର ଦ୍ୱାର ଏଇଟା, ଆଉ ଏଇଟା ପୁରା ସିଂହ ଦ୍ୱାର, ଯେମିତି ଆମ ପୁରୀର ମନ୍ଦିର ଯେମିତି ଦେଖିବା ପାଇଁ ପୁରା ସେମିତି ହେଇଛି। ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ଆଉ ଏଠି ମୁଁ ଫାଷ୍ଟ ଦୀପ ଲଗେଇଦେଲି। ଦୀପର ପ୍ରାଇସ୍ ହେଉଛି 20 ଟଙ୍କା ସାଙ୍ଗମାନେ। ସେଠି ଗୋଟେ ଦୀପ ବି ମାଟିରେ ଦେଉଛନ୍ତି, ସେଟା 20 ଟଙ୍କା। ଆଉ ପୁରା ପୁରୀ ଜଗନ୍ନାଥ ମନ୍ଦିର ଯେମିତି 22 ପାହାଚ, ଏଠି ମଧ୍ୟ ସେମିତି 22 ପାହାଚ ହେଇଛି। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ସେଥିପାଇଁ ମନ୍ଦିରରେ ଆଜି ଲୋକ ମଧ୍ୟ ବହୁତ ଥିଲେ। ଆଉ ସେଠି ଆମେ ବହୁତ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ବହୁତ ସାଙ୍ଗମାନଙ୍କୁ ଦେଖିଲୁ। ଆଉ ସେଠି ଆଜି ବହୁତ ଓଡ଼ିଆମାନେ ଥିଲେ, ଦେଖିକି ବି ବହୁତ ଖୁସି ଲାଗିଲା। ଆଉ ଯେତିକି ଓଡ଼ିଆ ଥିଲେ ସେତିକି ନନ୍ ଓଡ଼ିଆ ମଧ୍ୟ ଥିଲେ, ଯେଉଁଟାକି ଦେଖିକି ବହୁତ ଖୁସି ଲାଗିଲା। ଏଠି ଆମେ 22 ପାହାଚରେ ଏବେ ଉପରକୁ ଯାଉଛୁ। ଚାଲନ୍ତୁ ଯିବା ଜଗା ଦର୍ଶନରେ। କାହିଁକି କେଜାଣି ସାଙ୍ଗମାନେ, ମୁଁ ଯେବେ ବି ଜଗା କାଳିଆକୁ ଦର୍ଶନ କରିବାକୁ ଯାଏ, ମୋ ଆଖିରେ ଅଟୋମେଟିକ୍ ଲୁହ ପଳେଇ ଆସେ। ଆପଣମାନଙ୍କ ଭିତରୁ କାହାକୁ ଏମିତି ଫିଲ୍ ହୁଏ, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ କହିବେ।
ଜଗନ୍ନାଥ ମନ୍ଦିର ତ ଆମେ ଦର୍ଶନ କରିକି ପଳେଇ ଆସିଲୁ। ଏବେ ଚାଲନ୍ତୁ ଲକ୍ଷ୍ମୀ ମାଙ୍କ ମନ୍ଦିର ଯିବା। ଆଉ ମନ୍ଦିରରେ ବହୁତ ଭଜନ କୀର୍ତ୍ତନ ହେଉଥିଲା ନା, ତ ସେଥିପାଇଁ ସାଉଣ୍ଡ ବହୁତ ଆସୁଥିଲା, ତ ମୁଁ ଆପଣଙ୍କୁ ଏଠି ଭଏସ୍ ଓଭର୍ କରିକି କହିଦେଉଛି। ଆଜି ଦେଖିପାରୁଥିବେ ଆପଣ ଯେମିତିକି ବହୁତ ସାରା ଲୋକ ଅଛନ୍ତି ଆଉ ବହୁତ ଭିଡ଼ ଥିଲା ମଧ୍ୟ। ଆଉ ମନ୍ଦିରରେ ବହୁତ ଭଲ ଭଜନ କୀର୍ତ୍ତନ ହେଉଥିଲା, ଯାହା ପାଇଁ ବହୁତ ମନ ଶାନ୍ତି ଲାଗୁଥିଲା ଆଜି।
ସାଙ୍ଗମାନେ, ଆମେ ଜଗନ୍ନାଥ ମନ୍ଦିରରୁ ପଳେଇ ଆସିଲୁ, ଭୋଗ ଫୋଗ କରିକି ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲୁ। ହାଇଦ୍ରାବାଦରେ ବହୁତ ବଢ଼ିଆ ଜଗନ୍ନାଥ ମନ୍ଦିର ଏଇଟା ବନିଛି, ବହୁତ ବଡ଼ ବଞ୍ଜାରା ହିଲ୍ରେ ବହୁତ ବଡ଼ ମନ୍ଦିର ବି ବନିଛି ଏଇଟା। ବହୁତ ବଢ଼ିଆ ଲାଗିଲା ଆଜି ସଂକ୍ରାନ୍ତିରେ ଆସିକି ଜଗନ୍ନାଥ ମନ୍ଦିର, ବହୁତ ଖୁସି ଲାଗିଲା, ଶାନ୍ତି ଲାଗୁଛି ମନ୍ଦିର ଆସିକି ଟିକେ।
ସାଙ୍ଗମାନେ, ମନ୍ଦିରଟି ତ ଆପଣ ଦେଖିଲେ, ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇଲି। ଯେଉଁମାନେ ହାଇଦ୍ରାବାଦରେ ଭାଇ ଭଉଣୀମାନେ ଅଛନ୍ତି, ମନ୍ଦିର ଆସିକି ନିଶ୍ଚିନ୍ତ ଦର୍ଶନ କରନ୍ତୁ ଜଗାକୁ। ଆଉ ମୋର ଆଶା କି ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୋତେ ମଧ୍ୟ ବହୁତ ଭଲ ଲାଗିଲା। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆପଣମାନେ ଯଦି ହାଇଦ୍ରାବାଦରେ ଏଇ ଜଗନ୍ନାଥ ମନ୍ଦିର ଆସିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଆଉ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ଏତିକିରେ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।